Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
କ'ଣ କହିବେ, ଯୋଉ ଆପଣଙ୍କର ନାଁରେ ଆକ୍ଚୁଆଲି ବାପା କିଛି ଜମି ବା ଘର ଆପଣଙ୍କ ନାଁରେ ୱିଲ୍ କରିଥିଲେ କି ଆପଣଙ୍କୁ ଦେବା ପାଇଁ, ସେ ବିଷୟରେ କ'ଣ କିଛି କହିବେ?
କରିଥିଲେ, କରିବି ବୋଲି କହୁଥିଲେ, କିନ୍ତୁ କରିଛନ୍ତି କି ନାହିଁ ମୁଁ ଜାଣିନି।
କରିନାହାନ୍ତି। କୋଉ ଜାଗାରେ, ପାରାବେଡ଼ାର ଜାଗା ନା ଘର ନା କୋଉଟା କ'ଣ?
ବରିଗୁମାର ଜାଗା ଥିଲା, ମୋ ନାଁରେ ବାହାରିଛି ବୋଲି ମୋତେ ଦେବି ବୋଲି କହୁଥିଲେ। ପାରାବେଡ଼ା ଜାଗାରେ ସେଇଟା ଅଳ୍ପ ତାକୁ ଅଳ୍ପ ମୋତେ ଦେବେ ବୋଲି କହୁଥିଲେ, ମାତ୍ର ବିକ୍ରି ହେଇନଥିଲା, ସେଇଟା ଏମିତି ଚାଲିଥିଲା।
ଲତିଫ ରାଜି ହଉଥିଲେ ତାରେ ଆପଣଙ୍କୁ ଦେବା ପାଇଁ?
ସେ କଥା ଉଠିନି ସାର୍।
ଭାଇ ସହିତ ସମ୍ପର୍କ କେମିତି ଥିଲା ଆପଣଙ୍କର?
ସେ ଭାଇ ଭଉଣୀ ପୁରା ଏକ, ପୁରା ସ୍ନେହରେ ରହୁଥିଲୁ। ପ୍ରପର୍ଟି ବିଷୟରେ ଗୋଟେ ଦିନ ମଧ୍ୟ ସେ ମୋତେ କିଛି କହିନି କି ମୁଁ ତାକୁ କିଛି କହିନି, ସେ ବିଷୟରେ ଉଠିନି ସେ କଥାଟା।
ବାପା ବି କିଛି କହିନାହାନ୍ତି?
ବାପା ମଧ୍ୟ କିଛି କହିନାହାନ୍ତି, ଯାହା କରିବେ ସମାନ ଭାଗ କରିବେ ଏମିତି।
ତ ଏବେ ଘଟଣା ହିସାବରେ କେମିତି ଲାଗୁଛି, କଣ କହିବେ ଏଇଟାକୁ ନେଇକି?
କ'ଣ କହିପାରିବି, ମୋତେ ଭାଇ ଉପରେ ତ ବିଶ୍ୱାସ ଲାଗୁନି, ହେଲେ ମଧ୍ୟ ଯୋଉ ଶୁଣୁଛି ତାକୁ ଦେଖିକିରି ବିଶ୍ୱାସ ଲାଗୁଛି ମଧ୍ୟ।
ନାଇଁ, ଭାଇ ଦେଖନ୍ତୁ, ସେ ବାହା ହେଇଗଲାଣି ଏତେ ଦିନ ହେଲାଣି, ତାର କିଛି ସ୍ଥାୟୀ
ଆଜ୍ଞା 1100 ବର୍ଷ ହେଲାଣି ସେ ବାହା ହେଇକିରି।
ତାର ରୋଜଗାର, ସ୍ଥାୟୀ ରୋଜଗାର କିଛି ନାହିଁ, ଦୋକାନ ଫୋକାନ ଚଲେଇଲେ
ସ୍ଥାୟୀ ରୋଜଗାର କିଛି ନାହିଁ, ସବୁ ବନ୍ଦ କରିଦେଲା। ପ୍ରାୟ 7-8 ବର୍ଷ ହେଲା ବାପାଙ୍କର ଇଏରେ ଚାଲୁଛି ସିଏ।
କେମିତି ଚଳୁଥିଲେ ବାପାଙ୍କ ପଇସାରେ?
ବାପାଙ୍କ ପେନସନରେ ଚଳୁଥିଲା, ପାରାବେଡ଼ାରୁ ଭଡ଼ା ଆସୁଥିଲା, ତାହିଁରେ ଚଳୁଥିଲେ ତାଙ୍କେ।
ଏ ବିଷୟରେ ଆପଣ କେବେ ଭାଇଙ୍କୁ କହିଥିଲେ କି ନାଇଁ ଯେ ତୁ କ'ଣ ହେଲେ କାମ ଧନ୍ଦା ଗୋଟେ କରେ?
ନା, ମୁଁ କହୁଥିଲି କି ତୁ କ'ଣ ହେଲେ କରେ, ବାପା କେତେ ଦିନ ପୋଷିବେ। ବାପା ମିଶା ବେଳେ ବେଳେ କହୁଥିଲେ, ମୁଁ ମରିଗଲେ ତୋର ଅବସ୍ଥା କ'ଣ ହବ, ତୁ କ'ଣ ହେଲେ କରେ ଗୋଟେ। ହଁ, ଆଜି କରିବି କାଲି କରିବି ଏମିତି କହୁଥିଲା ସିଏ।
ମଦ ଫଦ ପିଉଥିଲେ କି ଅସାମାଜିକ ଲୋକଙ୍କ ସହିତ ମଧ୍ୟ ଭେଟ
ନାଇଁ, ସେଇଟା ତ ମୁଁ ତ ଶାଶୁ ଘରେ ରହିଲି ସାର୍, ମୁଁ କିଛି ଜାଣିନି।
ଆଚ୍ଛା, ଭାଇ ଭାଉଜ ସମ୍ପର୍କ କେମିତି ଥିଲା ଆପଣଙ୍କର?
ଭାଇ ଭାଉଜଙ୍କର ସମ୍ପର୍କ ଭଲ ଥିଲା, ମୋ ସାଙ୍ଗରେ ଭଲ ଥିଲା। ବେଳେ ବେଳେ ଶ୍ୱଶୁର ଶାଶୁ ସାଙ୍ଗରେ ମାଡ଼ଗୋଳ ଲାଗୁଥିଲେ, ଏମିତି ତ ପରିବାରରେ ଲାଗୁଛନ୍ତି ଶାଶୁ ବୋହୂ, ଏମିତି ଲାଗୁଥିଲେ, ଏମିତି ଜୋରରେ ଏମିତି କିଛି ଲାଗୁନଥିଲେ।
କିନ୍ତୁ ଏମିତି ଘଟଣା ହବ ବୋଲି, ଏମିତି ଘଟଣା ହବ ବୋଲି ଭାବୁଥିଲେ?
ଭାଉଜ ମୋ ସାଙ୍ଗରେ ପୁରା ସ୍ନେହ ମମତାରେ ରହୁଥିଲା। ମୁଁ ଯେତେ ଦିନ ମଧ୍ୟ ଆସିକି ରହୁଥିଲି, ଭାଉଜ ମୋ ସାଙ୍ଗରେ ଭଲ ଥିଲା।
କେବେ ସୁଦ୍ଧା ଆପଣଙ୍କ ନାଁରେ ସେ କାଗଜପତ୍ର କିଛି ୱିଲ୍ ଜାଗାର କରିବି ବୋଲି ବାପା କିଛି କହିଥିଲେ ଆପଣଙ୍କୁ?
ବାପା କହିଥିଲେ, ହେଇଗଲାଣି କେତେ ବର୍ଷ, ମାତ୍ର କରିଛନ୍ତି ନ କରିଛନ୍ତି ମୁଁ କିଛି ଜାଣିନି।
ଭାଇ କେବେ ହେଲେ ଅବଜେକ୍ସନ କରିଛି ଯେ
ନା, କିଛି ଏ ବିଷୟରେ, ପ୍ରପର୍ଟି ବିଷୟରେ କିଛି କଥା ବାହାରିନି ଭାଇ ଭଉଣୀ ଭିତରେ କି ବାପା ପୁଅ ଭିତରେ କ'ଣ ହଉଥିଲା ମୁଁ ଜାଣିନି। ଭାଇ ଭଉଣୀ ବିଷୟରେ କିଛି ନାହିଁ ସେଠି।
ଆଚ୍ଛା, ବାପା ମାଆକୁ ବର୍ତ୍ତମାନ ଅବସ୍ଥାରେ ଦେଖିଲେଣି ନା ନାହିଁ?
ନାଇଁ ସାର୍, ମୁଁ ଦେଖିନି।
ଏଇ ଘଟଣାରେ ଯେମିତି ହେଲାଣି, ଭାଇଙ୍କ ନାଁ କଥା ଉଠୁଛି, ବର୍ତ୍ତମାନ ଯାହା ସନ୍ଦେହ ଘେରକୁ ଆସିଲାଣି, କ'ଣ କହିବ ଏହାକୁ ନେଇକି ତମେ ଭାଇ ଭଉଣୀ କ'ଣ କହିବ?
କ'ଣ କହିବି ସାର୍ ମୁଁ? ଯାହା ପ୍ରୁଫ୍ ମିଳୁଛି ତାହା ସତ୍ୟ ହେଇଥିବ ନା।
ଆପଣ ପ୍ରଥମେ କଲ୍ କିଏ କଲା କାଲି ବାପାଙ୍କ ମା ଡେଥ୍ ଉପରେ?
ଙ୍କ ବିଷୟରେ ଭାଇ କଲା ଫୋନ୍ ସକାଳ 8ଟା ବେଳେ।
କ'ଣ କହିଲା? କ'ଣ କହିଲା ଫୋନ୍ କରିକି? ହଁ।
ସେ କହିଲା କି କବାଟ ଖୋଲୁ ନାହାନ୍ତି, ରାତିରେ ବାପା ମା ରାଗିକିରି ମୋତେ ଘରୁ ବାହାର କରିଦେଲେ, ମୁଁ ସେ ଭଡ଼ା ଘରେ ଯାଇକିରି ଶୋଇଲି, ଆଉ ବାପା ମା କବାଟ ଖୋଲୁ ନାହାନ୍ତି।
ହୁଁ ହୁଁ।
ମୁଁ କହିଲି କବାଟ ଭାଙ୍ଗିଦେ। ମୁଁ କହିଲି ନାଇଁ, ମୁଁ କ'ଣ ଭାବିଲି କି ରାଗିକି ଖୋଲୁ ନଥିବେ ବୋଧେ। ତାପରେ ସେ କହିଲା କି ନାଇଁ, କିଏ ମାରିଦେଇଛନ୍ତି ବୋଲିକିରି କହିଲା। ଏତିକି କହିକି ରଖିଦେଲା। ସେ ମଧ୍ୟ ପେସେନ୍ସରେ ନଥିଲା।
ଆପଣଙ୍କ ନାଁଟା ଆଜ୍ଞା?
ମହମ୍ମଦ ନୁର।
ଟିକେ ଚାଲ।
ମୋ ନାଁ ମହମ୍ମଦ ନୁର, ଡାକ ନାଁ ମହମ୍ମଦ ଅଲମାସ।
ମହମ୍ମଦ ଅଲମାସ।
ଅଲମାସ। ହଁ, ମୁଁ ଜୁଇଦେବୀରୁ ଆସିଛି। ମୁଁ ତାଙ୍କ ଭଣଜା ହେବି। ବହୁତ ଦୁଃଖର ବିଷୟ କି ତାଙ୍କୁ ହତ୍ୟା କରାଯାଇଛି ତାଙ୍କ ଘର ପଶି, ଆଉ ତାଙ୍କ ମୁଣ୍ଡରେ ବହୁତ ଆଘାତ କରିଛନ୍ତି ଦୁଇ ଜଣଙ୍କର, ଆଉ ସେଥିଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଆଉ ଏଇଟା ବହୁତ ଦୁଃଖର ବିଷୟ। ସେ ବହୁତ ଏକ୍ସ ପୋଲିସ ଇନ୍ସପେକ୍ଟର ଥିଲେ। ସେ ସମସ୍ତଙ୍କ ସହିତ ଜଡ଼ିତ। ଗୋଟେ 10 ଦିନ ଆଗରୁ ସେ ଭୁବନେଶ୍ୱର ଆସିଥିଲେ, ଆମ ଘରକୁ ଆସିଥିଲେ, ଦେଖା କରି ଯାଇଥିଲେ, ତାଙ୍କ ପରିବାର ସହିତ ଆସିଥିଲେ। ଆଉ ବହୁତ ଲୋକଙ୍କ ସହିତ ଜଡ଼ିତ। ଜୟପୁର ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ସମସ୍ତ ସମାଜ ଲୋକଙ୍କ ସହିତ ଭଲ ସମ୍ପର୍କ ତାଙ୍କର। ସେଥିପାଇଁ ଆମେ ବି ବହୁତ ଦୁଃଖିତ ଅଛୁ।
ଏବେ ଯେତେବେଳେ ଶୁଣୁଛନ୍ତି ଯେ ତାଙ୍କର ଏଇ ହତ୍ୟାକାଣ୍ଡର ପଛରେ ତାଙ୍କର ପୁଅ ବୋହୂ ଏମାନଙ୍କର ଯେଉଁ ସମ୍ପୃକ୍ତି ରହିଛି ବୋଲି ସାମ୍ନାକୁ ଆସୁଛି, ଆପଣ କେମିତି ଦେଖୁଛନ୍ତି ତାକୁ? ବିଶ୍ୱାସ କରିପାରୁଛନ୍ତି ଯେ ଲତିଫ ଏମିତି କରିପାରିଥିବ?
ସିଏ ଆଗରୁ ତ ଆମେ ଯେବେ ଜାଣିଛୁ, ମୁଁ ପିଲାବେଳୁ ଜାଣିଛି, ସିଏ ସେମିତିକାର ପିଲା ନାହିଁ। ଲେକିନ୍ ବିଶ୍ୱାସ ଲାଗୁନି, କିନ୍ତୁ ହେଇ ବି ପାରେ। ଲେକିନ୍ ଏଇଟା ସବୁ
ମାନେ କୋଉଟା ହେଲା ଏମାନେ ଯେଉଁ ସମ୍ପତ୍ତିକୁ ନେଇକରି, ଜାଗା ଘରକୁ ନେଇକରି ଆଗରୁ କେବେ ଡିସ୍ପ୍ୟୁଟ୍ ଥିବା କଥା ମାମୁଁ ମାଇଁ ଆପଣ କେବେ କିଛି କହିଥିଲେ?
ହଁ, ନା, ଏମିତି କିଛି ମାମୁଁ ମାଇଁ ତା ପୁଅ ବିଷୟରେ କି ତାଙ୍କ ବିଷୟରେ, ସମ୍ପତ୍ତି ବିଷୟରେ କିଛି ଆମକୁ କୁହନ୍ତିନି। ସବୁବେଳେ ସମସ୍ତଙ୍କ ସହିତ ଯୋଡ଼ି ରୁହନ୍ତି, ସମସ୍ତଙ୍କ ସହିତ ସେ ତାଙ୍କ ରିଲେଟିଭ୍ ଲୋକ ସହିତ ଆସିକି ଭଲ ମନ୍ଦରେ ଯୋଡ଼ନ୍ତି, ଆସିକି ଦେଖା କରନ୍ତି। ଆମେ ନ ଗଲେ ବି ସେ ଆସିକି ଯୋଡ଼ନ୍ତି, ଦେଖା କରନ୍ତି।
ନାଇଁ, ଲତିଫର ଯେହେତୁ ସ୍ଥାୟୀ ରୋଜଗାର କିଛି ନଥିଲା, ଦୋକାନ ଧନ୍ଦାବାଡ଼ି କିଛି ନଥିଲା, ତାକୁ ନେଇକରି ମାମୁଁ ଆପଣଙ୍କର କେବେ ଚିନ୍ତା ଥିଲେ କି? ଏ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ କି?
ନାଇଁ, ମାମୁଁ କେବେ ବି କହିନାହାନ୍ତି ଏ ବିଷୟରେ। କିନ୍ତୁ ସେ ଚେଷ୍ଟା କରିଛି ନ କରିଛି ଏଇଟା ତ ଆମେ ଜାଣିନୁ।
ହୁଁ ହୁଁ।
ସବୁବେଳେ ସେ ଯେବେ ବି ଆସିଲେ ମୁଁ ବି କହେ କ'ଣ କରୁଛୁ କ'ଣ ନାହିଁ। ହଁ, ଚେଷ୍ଟା କରୁଛି, ଏଇଟା କରୁଛି, ସେଇଟା କରୁଛି କୁହେ, କିନ୍ତୁ ତା ବିଷୟରେ ସେ
ମାମୁଁ ଚିନ୍ତା କେବେ କରନ୍ତି କି ପୁଅକୁ ନେଇକି ତାଙ୍କର?
ମାମୁଁ କେବେ ପୁଅକୁ ନେଇ କିଛି କୁହନ୍ତିନି। ତାଙ୍କ ପରିବାର କଥା କେବେ କାହା ଆଗରେ ଦୁଃଖ କଷ୍ଟ ହେଲେ ବି କିଛି ହେଲେ ବି କୁହନ୍ତିନି। କିନ୍ତୁ ହେଇପାରେ ତାଙ୍କର ସମ୍ପତ୍ତି ଥିଲା, ଶୁଣା ମିଳୁଛି ସମ୍ପତ୍ତି ବିଷୟରେ ତାଙ୍କେ ହେଇପାରେ।
ଆଚ୍ଛା, କିଛି ଘର ମଧ୍ୟ ଆଉ ଜାଗା ଜାଗି ତାଙ୍କର ୱିଲ୍ କରିଦେଇଛନ୍ତି ମାନେ ଝିଅ ନାଁରେ, ସେ ବିଷୟରେ କିଛି ମାମୁଁ କହିଥିଲେ?
ସେ ବିଷୟରେ ମୁଁ କିଛି ଜାଣିନି। ଲେକିନ୍ କାଲି ଝିଅ କହୁଥିଲେ କିଛି ଜାଗା ଅଛି, ବାପା କହୁଥିଲେ, ଲେକିନ୍ କରିଛନ୍ତି ନ କରିଛନ୍ତି ସେଇଟା ଆଗାମୀ ଦିନରେ ଜଣାପଡ଼େ।
ଆପଣ କ'ଣ ଲତିଫ ଜଣେ କରିଥିବ ନା ତାଙ୍କର ବୋଉ ଆଉ କାହା ହାତ ଥାଇପାରେ ବୋଲି ଆପଣଙ୍କୁ ସନ୍ଦେହ ରହୁଛି?
ଯେମିତି ହତ୍ୟାକାଣ୍ଡ ହେଇଛି ଜଣାପଡ଼ୁଛି, ୟା ସହିତ କିଏ ଇନଭଲ୍ଭ ଥିବ ବୋଲି ଲାଗୁଛି, କିନ୍ତୁ ଆଗେ ଇନଭେଷ୍ଟିଗେସନ୍।
କ'ଣ କହିବେ ଏମିତି ପୁଅ ଯିଏକି ବାପା ମାଆକୁ ମଧ୍ୟ ବୃଦ୍ଧ ବୟସରେ ଯେ ହତ୍ୟା କରିଦେଲା?
ଏମିତି ପୁଅ ନ ଜନ୍ମ ହେବା ଭଲ। ଏମିତି ପୁଅ ଯଦି ଜନ୍ମ ହେଇ ଯଦି ମା ବାପାଙ୍କୁ ହତ୍ୟା କରେ, ତାହେଲେ ଆଉ କ'ଣ କହିବ?